ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ବମ୍ବେଛକ ଠାରେ ଭାରତ ସେବାଶ୍ରମ ସଂଘ ଓ ସୀମାନ୍ତ ସାଂସ୍କୃତିକ କଳା ବିକାଶ କେନ୍ଦ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ଓଡ଼ିଶାର ସୁପ୍ରତିଷ୍ଠିତ ଅଭିରାମ ଅଭିନୟ ଅନୁଷ୍ଠାନ ଭୁବନେଶ୍ୱର ନୂତନ ଶାଖା ଝାରପୋଖରୀସ୍ଥିତ ଆଶୀର୍ବାଦ ମଣ୍ଡପରେ ଭାରତ ସେବାଶ୍ରମ ସଂଘ ଓ ସୀମାନ୍ତ ସାଂସ୍କୃତିକ କଳା ବିକାଶ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଷ୍ଠାନର ନୂତନ ଶାଖା ଦ୍ୱାରା ସ୍ଥାନୀୟ ତିନି ରାଜ୍ୟ ସୀମାନ୍ତ ଅଞ୍ଚଳର ପିଲାମାନେ ଅଭିନୟ ଦିଗରେ ଉତ୍ତମ ପ୍ରଶିକ୍ଷଣ ପାଇଁ ଓଡ଼ିଆ ଓ ଅନ୍ୟାନ୍ୟ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ନିଜକୁ ନିୟୋଜିତ କରିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ମମତା ମହାନ୍ତ ଯୋଗଦେବା ଥିଲାବେଳେ କୌଣସି କାରଣବଶତଃ ଆସିପାରିନଥିଲେ। ଏଣୁ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ଫିଲ୍ମ ନିର୍ଦ୍ଦେଶକ ତଥା ଡାଇରେକ୍ଟର ଚିନ୍ମୟ ଦାସ ପଟ୍ଟନାୟକ ଯୋଗଦେଇ ଆଞ୍ଚଳିକ କଳାକାରମାନଙ୍କୁ ନେଇ ଅଭିନୟ ଜଗତରେ ପରିଚୟ କରାଇବାକୁ ଏହି ଅନୁଷ୍ଠାନର ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ପ୍ରକାଶ କରିଥିଲେ। ସେହିପରି ସ୍ୱର୍ଣ୍ଣ ପଦକ ବିଜେତା ପାୟଲ ମିଶ୍ରଙ୍କ ସହିତ ଅନେକ କଳାକାର ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।